ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। BS ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଲାଇକ୍ କମେଣ୍ଟ କରିନାହାନ୍ତି, ତାହେଲେ ଯାଇକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏବେ ମୁଁ ଉଠି ସାରିଲିଣି, ଏବେ ସକାଳ ବି ହେଇଗଲାଣି। ତ ଏବେ ଏତେ ପର୍ଯ୍ୟନ୍ତ କହ ମାନେ ସେମାନେ ଉଠି ନାହାନ୍ତି, କାହିଁକିନା ଆମେ କାଲି ରାତିରେ ଡ୍ୟୁଟି ହେଇଥିଲା ନା। ତ 11, 11:30ଟା ଆସିକି ଶୋଇଲା ବେଳକୁ 12ଟା 1 ହେଇଯାଇଥିଲା। ତ ସେମାନେ ଉଠି ନାହାନ୍ତି। ତ ମୁଁ ଉଠିକି ଏବେ ବ୍ରସ୍ କରିବି। ତ ଦେଖିପାରୁଥିବେ, ଦେଖନ୍ତୁ ଏମିତି ଶୋଇଛନ୍ତି। ଏ ସାଇଡ଼୍ର ଯେଉଁ ବଡ଼ ଭାଇ ଯେ ରଞ୍ଜନ ଭାଇ, ସେ ଯାଇଛନ୍ତି ବାହାରକୁ କୁଆଡ଼େ ମାର୍କେଟ। ତ ଏବେ ମୁଁ ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ତାପରେ ଟିକେ ଆଜି ରବିବାର ଅଛି ନା, ତ ରବିବାର ଅଛି, ତ ଟିକେ ଡ୍ରେସ୍ ଫ୍ରେସ୍ ସଫା କରିବା। ତ ଚାଲନ୍ତୁ ଟିକେ ବ୍ରସ୍ କରିଦେବା। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବ୍ରସ୍ କରିସାରିଲି। ତ ଏବେ ଦେଖିପାରୁଥିବେ ଏବେ ସାଇଡ଼୍ରେ ଡ୍ରେସ୍ ବି ବତୁରେଇ ଦେଇଛି। ତ ଚାଲନ୍ତୁ ଏବେ ଟିକେ ଯାହାହେଲେ ଖାଇଦେବା, ତାପରେ ମୁଢ଼ି ଆଉ ମିକ୍ସଚର୍ ଖାଇଦେବା। ଖାଇକି ପୁଣି ରୋଷେଇ ଫୋଷେଇ କରିବାର ଅଛି। ତ ଚାଲନ୍ତୁ। ତ ଗାଇସ୍, ଏବେ ଦେଖିପାରୁଥିବେ ମୁଁ ଏବେ ମୁଢ଼ି ଟିକେ ନେଇ ଆସିଛି, ଆଉ ଏଠି ପିଆଜ ଆଉ ମିକ୍ସଚର୍ ଗୋଳେଇ ଦେଇଛି। ତ ଏବେ ଟିକେ ଚାଲନ୍ତୁ ମୁଢ଼ି ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଫାଇନାଲି ଗାଇସ୍, ଦେଖିପାରୁଥିବେ ଏବେ ମୁଁ ଖାଇବା ସାରିଲିଣି। ତ ଏବେ ନନିଆ ବି ଉଠି ସାରିଲାଣି, ଦେଖିପାରୁଥିବେ ସେ କିଛି ଚାଉଳ ମାପୁଛି। ତ ଏବେ ଆମେ ଟିକେ ଭାତ ବସେଇଦେବା। ତ ମୁଁ ଟିକେ ପୋଛାପୋଛି କରିଦେଲି ଗ୍ୟାସ୍। ତ ଭାତଟା ବସେଇକି ଦେଖିବା ତରକାରୀ ପାଇଁ କ'ଣ କରିବା। ଗାଇସ୍, ଦେଖିପାରୁଥିବେ ଏବେ ଆମେ ଟିକେ ମାର୍କେଟ ଯାଉଛେ। ତ ଆଜି ସଣ୍ଡେ ଅଛି ନା, ତ ଟିକେ ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ତ ଏବେ ଟିକେ ଆମେ ନନିଆ ଆଉ ମୁଁ ମାର୍କେଟ ଯାଉଛେ। ତ ଚାଲନ୍ତୁ ଯିବା ମାର୍କେଟ। ଦେଖିପାରୁଥିବେ କେତେ ଖରା ହେଇଛି, ପୁରା 10ଟା ବାଜିଲାଣି, କେତେ ଖରା ହେଇଛି ଦେଖନ୍ତୁ। ଏବେ ଆମେ ଏଇ ସିଧା ମାର୍କେଟ ଦେଇ ଯାଉଛେ, ତ ସେଠି ଟିକେ ଚିକେନ୍ ନେଇକି ଆସିବା। ଗାଇସ୍, ଦେଖିପାରୁଥିବେ ଏବେ ଆମେ ଚିକେନ୍ ନେଇକି ପଳେଇ ଆସିଲେ। ତ ଚିକେନ୍ କେତେ ଆଣିଲୁ?
500।
ହଁ, 500 ନେଇକି ପଳେଇ ଆସିଲେ, ଆମ ଚାରି ଜଣଙ୍କର ହେଇଯିବ। ଏବେ ଆମେ ରୁମ୍କୁ ଯାଉଛେ, ତ ସେଠି ଚିକେନ୍ ଟିକେ ଧୁଇ ଧୁଆ କରିକି ଆରମ୍ଭ କରିବା ରୋଷେଇ। ଦେଖିପାରୁଥିବେ ଏବେ ମସଲା ରେଡ଼ି ଚାଲିଛି। ତ ତାପରେ ଚିକେନ୍ କଷା ହେବ। ଚୁନୁ ସେପଟେ ବାଥରୁମ୍ରେ ଅଛି, ମୁଁ ଏଠି ଅଦା କୁଟୁଛି। ତ ଚିକେନ୍ ରେଡ଼ି ହେଇଗଲେ ଆପଣମାନେ ଚାଲି ଆସିବେ ଖାଇବା ପାଇଁ। ତ ଗାଇସ୍, ଦେଖୁଥିବେ ଏବେ ମସଲା ପୁରା ରେଡ଼ି ହେଇଗଲାଣି, ଖାଲି ଚିକେନ୍ ପକେଇବାର ଅଛି। ନନିଆ, କେମିତି ଚାଲ ଟେଷ୍ଟ ହେଇଛି?
ଟେଷ୍ଟ ଅଲଗା ଟେଷ୍ଟ ହେଇଛି।
ଗାଇସ୍, ଦେଖିପାରୁଥିବେ ଏବେ ଚିକେନ୍ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି ସିଝିବା ପାଇଁ। ତ ସେଇ ଭିତରେ ମୁଁ ବି ଟିକେ ଯାଉଛି ଗୋଡ଼ ହାତ ଧୋଇଦେବି, ମାନେ ଗାଧେଇ ପଡ଼ିବି। ଚିନୁ ଏବେ ଡ୍ରେସ୍ ସଫା କରିକି ନେଲା, ଆଜି ସଣ୍ଡେ ଅଛି ନା, ସବୁ ସଫା କରୁଛନ୍ତି। ତ ମୁଁ ବି କିଛି ଡ୍ରେସ୍ ସକାଳୁ ସଫା କରିଦେଇଥିଲି। ତ ଏବେ ମୁଁ ଯାଇ ଟିକେ ଗୋଡ଼ ହାତ ଧୋଇଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଟିକେ ବିଲାତି କାଟୁଛି, ସାଲାଡ଼ କରିବା। ଦେଖିପାରୁଥିବେ ପିଆଜ ଗୋଟେ କାଟା ହେବ। ଗାଇସ୍, ଦେଖିପାରୁଥିବେ ଏବେ ଆମର ସାଲାଡ଼ ବି ରେଡ଼ି ହେଇଗଲାଣି, ଚିକେନ୍ ବି ରେଡ଼ି, ଭାତ ବି ରେଡ଼ି। ଏବେ ରଞ୍ଜନ ୟାରପାର ଅଛନ୍ତି, ତାଙ୍କୁ ଡାକିକି ଆମେ ଏବେ ଖାଇବା। ତ 1 ବାଜିଗଲାଣି ନା, ତ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବ। ତ ଖାଇସାରିଲା ପୁଣି ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ସାରିଲା ପରେ ପୁଣି ମାର୍କେଟ ଯାଇଥାଉ ନା, ଆଜି ପରିବା ଫରିବା ଟିକେ ଆଣିବାର ଅଛି। ଆଜି ସଣ୍ଡେ ଅଛି, କାଲି ପାଖରୁ ପୁଣି ଡ୍ୟୁଟି ଯିବାକୁ ଅଛି। ଗାଇସ୍, ଦେଖିପାରୁଥିବେ ଏବେ ଆମେ ଖାଇସାରିଲେଣି। ତ ଏବେ ଧୁଆ ଧୁଇ ବି ନନିଆ ସେଠି ଦେଖିପାରୁଥିବେ ଚଲେଇଛି। ତ ଏବେ ଆମେ ଟିକେ ରେଷ୍ଟ ନେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏବେ ମାର୍କେଟ ବି ଯିବାର ଅଛି ନା 3ଟା ବେଳକୁ। ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି 4ଟା ବେଳକୁ। ତ ଏବେ ଆମେ ଉଠିଲେ, ତ ଏବେ ଆମେ ଦେଖିବା ତ ବହୁତ ଖରା ବି ହେଇଛି, 4ଟା ବାଜିଲାଣି ତଥାପି ଏତେ ଖରା। ଏବେ ଉଠିଲେ, ତ ଏବେ ସମସ୍ତେ ଉଠି ସାରିଲେଣି। ତ ଏବେ ମୁହଁ ଫୁହଁ ଧୋଇକି ଏବେ ଯିବା ଟିକେ ମାର୍କେଟ, ଟିକେ ପରିବା ଫରିବା ଆଣିବାର ଅଛି ନା। ତ ଚାଲନ୍ତୁ ଯିବା ମାର୍କେଟ। ଗାଇସ୍, ଏବେ ଦେଖିପାରୁଥିବେ ଏବେ ଆମେ ମାର୍କେଟ ଯାଉଛେ। ତ ଅଳ୍ପ ଦୂର ବାଟ ରହିଲା ଆଉ ମାର୍କେଟ। ତ ମାର୍କେଟରେ ଯାଇକି ଟିକେ ପରିବା ଫରିବା ନେଇ ଆସିବା।
ନେଇ ମୁଁ ଭିଡ଼ିଓ କହିବୁ ଟିକେ ସାଙ୍ଗକୁ ଟିକେ।
ଫାଇନାଲି ଏବେ ଆମେ ରୁମ୍କୁ ପହଞ୍ଚି ଗଲେଣି। ତ ମୁଁ ସେଠି ଟିକେ ପରିବା ଫରିବା ସବୁ ଖୋଲାଖୋଲି କରିଦେଇକି, ରଞ୍ଜନ ଭାଇ ଆମର ଚିକେନ୍ ଟିକେ ଅଛି ନା, ରାତିରେ ତ ଖାଇବା ପାଇଁ କିଛି ଭାତ ରାନ୍ଧା ହେଇଛି, ଭାତ ବସେଇ ସାରି ହେଇଗଲାଣି। ତ ରଞ୍ଜନ ଭାଇ ବସେଇ ଦେଇଥିଲା ଆସିଲା ବେଳକୁ। ତ ରୁମ୍ର ଟିକେ ମାନେ କ'ଣ ସେମାନେ ରାନ୍ଧାରୁନ୍ଧି କରୁଛନ୍ତି ନା, ଟିକେ ପାଟି କରୁଛନ୍ତି, ତ ସେଥିପାଇଁ ମୁଁ ଏପାରିକି ଆସିକି, ମାନେ ବାହାରକୁ ଆସିକି, ବାଲକୋନିକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଯାଇଥିଲେ, ମୁଁ ଗୋଟେ ଆଣିଲି ସପିଂ ମଲ୍ରୁ ବିସ୍କୁଟ୍ ପକେଟ୍ ଗୋଟେ ଆଣିଲି, ଆହୁରି ସବୁ କିଛି କିଛି ଜିନିଷ ଆଣିଲି। ତ ହାଟରୁ ବି, ମାନେ ମାର୍କେଟରୁ ବି ପରିବା ଫରିବା ଟିକେ ନେଇକି ଆସିଲେ। ତ ଏବେ 8ଟା ବାଜିଗଲାଣି ନା, ତ କାଲି ଆମେ ଡ୍ୟୁଟି ଯିବା ସକାଳୁ, ଏ ସିଫ୍ଟ ଅଛି। ତ ବ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ସେୟାର ନିହାତି କରିବେ। ରହୁଛି, bye bye, love you all.